ନମସ୍କାର, ମୁଁ ଲୋକନାଥ ସ୍ୱାଗତ କରୁଛି ଟେକ୍ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଆଲୋଚ୍ୟର ବିଷୟଟି ହେଉଛି ପିକ୍ କ୍ୟାପଚର। ଦର୍ଶକ ବନ୍ଧୁ, କିପରି ଆପଣ ପିକ୍ କ୍ୟାପଚର ବନାଇବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପିକ୍ କ୍ୟାପଚର ବନାଇବା ପାଇଁ ଆପଣଙ୍କୁ ଗୋଟିଏ କାଠର ଟୁକୁଡ଼ା ଦରକାର ହୋଇଥାଏ ଏବଂ 1 ମିଟରର 3/4 ପାଇପ୍ ଦରକାର ହୋଇଥାଏ ଏବଂ 2 ମିଟରର ଗୋଟିଏ ଜିଆଇ ତାର ଦରକାର ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ପିକ୍ କ୍ୟାପଚର ତ ବନାଇବେ, ପିକ୍ କ୍ୟାପଚର କ'ଣ ପାଇଁ ବନାଇବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଓଡ଼ିଶାରେ କିଛି ଘୁଷୁରୀ ଚାଷୀ ଭାଇମାନେ ଅଛନ୍ତି, ଯାହାକି ଘୁଷୁରୀ ଫାର୍ମ କରିଛନ୍ତି, କିନ୍ତୁ ଆପଣ ଫାର୍ମରେ ର୍ୟାମ୍ପ ନ କରିଥିବା କାରଣରୁ ଗୋଟିଏ ଘୁଷୁରୀକୁ ଗୋଟିଏ ମିନି ଟ୍ରକ୍ ପାଖକୁ ଆଣିବାରେ ବହୁତ ହଇରାଣ ହୋଇଥାନ୍ତି। ତ ସେହି ମିନି ଟ୍ରକ୍ ପାଖକୁ ନେବା ଆଣିବା କରିବାରେ ସେହି ଘୁଷୁରୀକୁ ପିକ୍ କ୍ୟାପଚର ଦ୍ୱାରା ବହୁତ ସହଜ ହୋଇଥାଏ ଏବଂ ଗୋଟିଏ ପ୍ୟାନ୍ରୁ ଆଉ ଗୋଟିଏ ପ୍ୟାନ୍କୁ ଘୁଷୁରୀକୁ ଯେତେବେଳେ ଆପଣ ଚେଞ୍ଜ କରିଥାନ୍ତି, ମୁଖ୍ୟତଃ ସେହି ପ୍ୟାନ୍ରୁ ଆଉ ଗୋଟିଏ ପ୍ୟାନ୍କୁ ଘୁଷୁରୀମାନେ ଯାଇନଥାନ୍ତି। ସେଥିପାଇଁ ଆପଣଙ୍କୁ ସେହି ପିକ୍ କ୍ୟାପଚରର ଜରୁରତ ହୋଇଥାଏ। ପିକ୍ କ୍ୟାପଚର ଦ୍ୱାରା ସହଜରେ ତାକୁ ଆପଣ ଗୋଟିଏ ପ୍ୟାନ୍ରୁ ଆଉ ଗୋଟିଏ ପ୍ୟାନ୍କୁ ସହଜରେ ନେଇପାରିବେ। ଏବଂ ପିକ୍ କ୍ୟାପଚର କିପରି ବନାଇବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପିକ୍ କ୍ୟାପଚରର PVC pipe, 1 ମିଟରର PVC ପାଇପ୍ର ଯେକୌଣସି ସାଇଡ଼୍ରେ 2 ଇଞ୍ଚ ଛାଡ଼ି ଗୋଟିଏ ହୋଲ୍ କରନ୍ତୁ ଏବଂ ଏହି ହୋଲ୍ ମଧ୍ୟରେ ଗୋଟିଏ ଜିଆଇ ତାରକୁ ଭରି କରନ୍ତୁ। ସେହି ଜିଆଇ ତାରକୁ ଭର୍ତ୍ତି କରି ସେହି ଜିଆଇ ତାରକୁ ଏମିତି ଭାବରେ ମୋଡ଼ି ଦିଅନ୍ତୁ, ଯାହାକି ସେହି ଜିଆଇ ତାରରୁ ସହଜରେ ପାଇପ୍ ଦ୍ୱାରା, ପାଇପ୍ ଠାରୁ ଜିଆଇ ତାର ସହଜରେ ବାହାରକୁ ବାହାର କରିପାରିବେ ନାହିଁ। ଏବଂ ସେହି ପାଇପ୍ର ଯେଉଁ ଦିଗରେ ଆପଣ 2 ଇଞ୍ଚ ଛାଡ଼ି ହୋଲ୍ କରିଛନ୍ତି, ସେହି ଦିଗ, ସେହି ପଟି ସାଇଡ଼ରୁ ଆପଣ ସେହି ଜିଆଇ ପାଇପ୍ରେ ଭର୍ତ୍ତି କରନ୍ତୁ। ସେହି ଜିଆଇ ତାରକୁ PVC ପାଇପ୍ରେ ଭର୍ତ୍ତି କରନ୍ତୁ। ସେହି ପାଇପ୍କୁ ଯେପରି ଆପଣଙ୍କର ଜିଆଇ ତାର ଏବଂ PVC pipe ଦ୍ୱାରା ଆପଣ ବହୁତ ସହଜରେ ଗୋଟିଏ ସ୍ପ୍ରିଙ୍ଗ ଭଳିଆ ଆପଣ ବନାଇବେ। ଏବଂ ସେହି ବିପରୀତ ଦିଗରେ ଯେଉଁ ଜିଆଇ ତାରକୁ ଛୋଟିଆ କାଠର ଟୁକୁଡ଼ା ଦ୍ୱାରା ଆପଣ ମୋଡ଼ି ଦିଅନ୍ତୁ ଏବଂ ହାତରେ ନାହିଁ ବୋଲି କିମ୍ବା ହାତ କଟିବାର ଚାନ୍ସ ନ କମିବା ପାଇଁ ଆପଣ ଗୋଟିଏ କପଡ଼ା କିମ୍ବା ଆପଣ ପ୍ଲାଷ୍ଟିକ୍ ଟ୍ୟୁବ୍, କଟା ପ୍ଲାଷ୍ଟିକ୍ ଟ୍ୟୁବ୍ ଆପଣ ବାନ୍ଧି ଦିଅନ୍ତୁ ଏବଂ ସେହି ପିକ୍ କ୍ୟାପଚର ଦ୍ୱାରା ଆପଣ ଗୋଟିଏ କମ୍ପ୍ଲିଟଲି ପିକ୍ କ୍ୟାପଚର ବନାଇ ପାରିବେ। ସେହିପରି ଆପଣ କମ୍ପ୍ଲିଟଲି ପିକ୍ କ୍ୟାପଚର ବନାଇ ପାରିବେ। ଦର୍ଶକ ବନ୍ଧୁ, ଏହି ପିକ୍ କ୍ୟାପଚର ଦ୍ୱାରା ଆପଣ ଆସନ୍ତୁ ଦେଖିବା କିପରି ଗୋଟିଏ କମ୍ପ୍ଲିଟଲି ପିକ୍ କ୍ୟାପଚର ବନାଇ ସେହି ଘୁଷୁରୀକୁ କିପରି ଆପଣ ସହଜରେ ସେ ଗୋଟିଏ ପ୍ୟାନ୍ରୁ ଆଉ ଗୋଟିଏ ପ୍ୟାନ୍କୁ ନିଆଯାଏ ଏବଂ ଗୋଟିଏ ଘୁଷୁରୀକୁ କିପରି ଏହି କ୍ୟାପଚର ସାହାଯ୍ୟରେ ଆପଣ ଭଲ ଭାବରେ କରିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଆମର 2 କୁଇଣ୍ଟାଲର ଗୋଟିଏ ମେଲ୍, ଯାହାକି ୟାକୁ ବହୁ ଶୀଘ୍ର ଆମେ ଏହି କ୍ୟାପଚର ଦ୍ୱାରା ଆମେ କାବୁ କରିନେବୁ। ତ ଏହି କ୍ୟାପଚର ଦ୍ୱାରା ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ କିପରି ସହଜରେ କାବୁ କରିନେବୁ। ଏହି ବଡ଼ ବଡ଼ ଘୁଷୁରୀମାନଙ୍କୁ ଇଞ୍ଜେକ୍ସନ୍ ଦେବା ବେଳେ ବହୁତ ହଇରାଣ ହୋଇଥାନ୍ତି। ଏହି ପିକ୍ କ୍ୟାପଚର ଦ୍ୱାରା ଆପଣ ଭଲ ଭାବରେ ଇଞ୍ଜେକ୍ସନ୍ ଲଗାଇ ପାରିବେ। ଦେଖନ୍ତୁ, ଏହିପରି ଆପଣ ଭିଡ଼ିଓରେ ଦେଖିଲା ଭଳି ଆପଣ ଜଣେ ଟାଣିକି ଧରନ୍ତୁ ଏବଂ ଆରାମସେ ଆଉ ଜଣେ ଯାଇ ଇଞ୍ଜେକ୍ସନ୍ ଲଗାନ୍ତୁ।